ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସମ ବ୍ଲଗ୍ସକୁ। ତ ରଜରେ ବି ସ୍ନାନ ପୂର୍ଣ୍ଣିମା ପଡ଼ିଛି, ତ ସ୍ନାନ ପୂର୍ଣ୍ଣିମା ବି ଆମ ଘରେ ହୁଏ। ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତ ସେଇଟା ବହୁତ ବଢ଼ିଆ ସେ ହୁଏ, ବହୁତ ମାନେ ପୁରା ରୀତିରିବାଜରେ ପୁରା ହୁଏ, ବହୁତ ବଢ଼ିଆ ସେ ହୁଏ। ତ ମେନ୍ କଥା ହେଉଛି ଯେ ଆଜି ଆମେ ପୋଡ଼ ପିଠା ବନାଉଛୁ, ରଜର ସ୍ପେଶାଲ ପୋଡ଼ ପିଠା। ତ ପୋଡ଼ ପିଠା ତ ସମସ୍ତେ ବହୁତ ଶୈଳୀରେ ବନାନ୍ତି, ପ୍ରାୟ ଚାଉଳକୁ ଗୁଣ୍ଡ କରିକି ବନାନ୍ତି, ତାପରେ କେମିତି କିଏ ବିରି ପୋଡ଼ ପିଠା ବି ବନାନ୍ତି। କିନ୍ତୁ ଆଜି ଗୋଟେ ନୂଆ ଶୈଳୀରେ ଯେଉଁ ଚାଉଳକୁ ଗୁଣ୍ଡ କରିକି ଯେଉଁ ବନାନ୍ତି, ସେଇଟାକୁ ଚାଉଳ ବାଟିକି ଆଣ ଭଳିଆ କରିକି, ଯେମିତି ଆମେ ଚକୁଳି ପାଇଁ ବାଟୁ କି ସରୁ ଚକୁଳି ପାଇଁ ବାଟୁ, ସେଇ ଟାଇପ୍ର ବାଟିକି, ମାନେ ଚାଉଳକୁ ବାଟିକି ପୋଡ଼ ପିଠା ହେବ। ତ ଆଉ ସେଇଟା ସ୍ପେଶାଲ ଭାବିଲି ଯେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ସେଇଟା ବହୁତ ବଢ଼ିଆ ନୂଆ ଶୈଳୀର ପୋଡ଼ପିଠା, ଆଉ ବହୁତ ସଫ୍ଟ ବି ହୁଏ ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏମିତି ଚାଉଳ ଗୁଣ୍ଡ ପୋଡ଼ପିଠା କ'ଣ ଟିକେ ଟିକେ ବିଣ୍ଡା ଟାଇପ୍ର ବି ରହିଯାଏ ବହୁତ ବଡ଼। ଆମେ ଚାଉଳକୁ ବାଟିକି ନାନା ବନେଇବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖିବା ଆଜି କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ଏବେ କଡ଼େଇ ଗରମ ହେଇଗଲା। କଡ଼େଇ ଗରମ ହେବା ପରେ ମୁଁ 2 ଗ୍ଲାସ୍ କ୍ଷୀର ନେଇଛି। ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀରରେ କଲେ କ'ଣ ଅଧିକ ସଫ୍ଟ ବି ହୁଏ ଆଉ ଅଧିକ ଟେଷ୍ଟ ବି ଲାଗେ, ସେଥିପାଇଁ ମୁଁ କ୍ଷୀର ୟୁଜ୍ କରିଛି। ତ କ୍ଷୀରକୁ ଭଲ ଭାବେ ଫୁଟେଇ ନେବେ ପ୍ରଥମେ। ଆଉ ଫୁଟେଇଲା ପରେ ମୁଁ ଏବେ ଖଣ୍ଡ ନଡ଼ିଆ ପକେଇଲି। ଖଣ୍ଡ ନଡ଼ିଆ ତ ଆସ୍ତେ ଆସ୍ତେ ଆପଣ ଗୋଟେ ପରେ ଗୋଟେ ସେଥିରେ ଆଡ଼୍ କରିବେ। ପ୍ରଥମେ ଖଣ୍ଡ ନଡ଼ିଆ, ତାପରେ କିଛି ଅଦା, ତାପରେ କଟା ଯାଇଥିବା ତେଜପତ୍ର। ତେଜପତ୍ରକୁ ଏମିତି ଟୁକୁରା କରିନେବେ ତ ଭଲ ହୁଏ। କୋରା ନଡ଼ିଆ, ସେଗୁଡ଼ା ସବୁକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ଟିକେ ଫୁଟିଲା ପରେ ଆପଣ ଗୁଡ଼ ୟୁଜ୍ କରିବେ। ତ ଗୁଡ଼ ବଦଳରେ ଯାହାକୁ ଚିନି ପସନ୍ଦ ସେ ଚିନି ବି ନେଇପାରିବେ। ଯେହେତୁ ଆମକୁ ଗୁଡ଼ ଭଲ ଲାଗେ, ସେଥିପାଇଁ ଆମେ ଗୁଡ଼ ୟୁଜ୍ କରିଛୁ। ତ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାହାକୁ କମ୍ ମିଠା ପସନ୍ଦ, କାହାକୁ ଅଧିକ ମିଠା ପସନ୍ଦ, ସେ ଅନୁସାରେ ଆପଣ ଗୁଡ଼ ନେବେ। ତ ତାକୁ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବେ। ଫୁଟେଇଲା ପରେ କିଛି ଲୁଣ ଆଡ଼୍ କରିବେ। ତାପରେ ଦେଶୀ ଘିଅ 5-6 ସ୍ପୁନ୍ ଦେଲେ, ଘିଅ ଦେଲେ ଅଧିକ ମାନେ ତା'ର ବାସ୍ନାଟା ବହୁତ ଭଲ ହୁଏ। ଆଉ ତାପରେ ଗୁଣ୍ଡ ହେଇକି ରହିଥିବା ଗୁଜୁରାତି, ତାପରେ ଛେନାକୁ ଆଡ଼୍ କରିବେ। ତ ତାକୁ ସବୁକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ରଖାଯାଇଥିବା ଗୋଲମରିଚ ଗୁଣ୍ଡ, ତ ଗୋଲମରିଚ ଗୁଣ୍ଡ ବି ଆପଣ ମାନେ ରାଗ ଅନୁସାରେ ପକାଇବେ। ତାପରେ ଛଣା ହୋଇଥିବା କାଜୁ, ସବୁକୁ ଏବେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଟିକେ ଫୁଟିବା ପରେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳ ଆଣ, ତାକୁ ଧୀରେ ଧୀରେ ପକାଇବା। ଧୀରେ ଧୀରେ ପକାଇକି ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିବା। ମାନେ ୱାନ୍ସ ଆଣ ପକାଇଲା ପରେ ଆପଣ ମାନେ ଘାଣ୍ଟିବା ବନ୍ଦ କରିବେନି, କଣ୍ଟିନ୍ୟୁ ସେମିତି ଘାଣ୍ଟିବେ, ନହେଲେ ନାହିଁ ସେଇଟା ବିଣ୍ଡା ହେଇଯିବ। ତ କଣ୍ଟିନ୍ୟୁ ଘାଣ୍ଟିବା ପରେ ସେ ଧୀରେ ଧୀରେ, ଆଉ ଆଞ୍ଚ ମାନେ ଚୁଲିର ଆଞ୍ଚ ବି ଆପଣ ଜୋରରେ ରଖିବେ, ସିମ୍ କରିବେନି। ତ ଜୋରରେ ରଖିକି ଘାଣ୍ଟିଲା ପରେ ସେ ଏଇ ଟାଇପ୍ର ହେଇଯିବ ଜନ୍ତନୀ। ତ ବେଶୀ ହାର୍ଡ଼ ବି କରିବେନି ଜନ୍ତନୀ, ତ ବେଶୀ ହାର୍ଡ଼ ହେଲେ ପିଠାଟା ବହୁତ ହାର୍ଡ଼ ହେଇଯାଏ। ତ ଜନ୍ତନୀ ସଫ୍ଟ ରଖିଲେ ପିଠା ହିଁ ସଫ୍ଟ ହୁଏ। ତ ଏଠି ଆମର ଦେଖନ୍ତୁ ଜନ୍ତନୀ ବହୁତ ବଢ଼ିଆ ସେ ହେଇଗଲା, ପୁରା ସଫ୍ଟ ସଫ୍ଟ। ତ ଏବେ ଆମେ ପୋଡ଼ ପିଠା ପାଇଁ ସେଇଟା ମାନେ ପୋଡ଼ା ହେବା ପାଇଁ ନଦିବା, ତ ସେଥିପାଇଁ ଆମକୁ କଦଳୀପତ୍ର ଦରକାର। ତ କଦଳୀପତ୍ରକୁ ଭଲ ଭାବେ ଛୋଟ ଛୋଟ ପିସ୍ କରିକି ଆପଣ ଯେଉଁଥିରେ ବି କରନ୍ତୁ ପିଠା, କଡ଼େଇ ହଉ, ଡିସ୍ ହଉ, ଡିସ୍ରେ ଟିକେ ବେଶୀ ଭଲ ହୁଏ କାରଣ ପିଠାଟା ସାଇଜ୍ରେ ରୁହେ। ତ ସେ କଦଳୀପତ୍ରକୁ ପକେଇକି ସାଇଜ୍ରେ ଟିକେ ମାନେ ମୋଟା କଦଳୀପତ୍ର ନେବେ, କାରଣ ବହୁତ ଦେଲେ ଆଉ ତଳଟା ବେଶୀ ପୋଡ଼ି ନଥାଏ। ତାପରେ ଭଲସେ ଘିଅ ମାରିକି ଆମେ ସେ ଯେଉଁ ହେଇଥିବା ଜନ୍ତନୀକୁ ପକେଇବା। ଦେଖନ୍ତୁ ଜନ୍ତନୀ ବହୁତ ବଢ଼ିଆ ସଫ୍ଟ ହେଇଛି ପୁରା। ତ ତାକୁ ଏବେ ପକେଇକି ପୁରା ଭଲସେ ସାଇଜ୍ କରି ନେବା। ତାକୁ ଭଲସେ।
ସେ ସାଇଜ୍ କଲା ପରେ ତାପରେ ତା ଉପରେ ପୁଣି କଦଳୀ ପତ୍ରକୁ ଘିଅ ମାରିକି ପୁଣି ତା ଉପରେ ଦେବା ଓ ତା ଉପରେ ଗୋଟେ ମାନେ କିଛି ଗୋଟେ ଘୋଡ଼େଇ ନେବା। ତ ଘୋଡ଼େଇଲା ପରେ ତାକୁ ପୁରା ଘୋଡ଼େଇଲା ପରେ ହାଇ ଫ୍ଲେମ୍ରେ କିଛି ସମୟ ରଖିବା ଓ ତାପରେ ଆପଣ ଫ୍ଲେମ୍ଟାକୁ ଲୋ କରିନେବେ। ଆମ ପୋଡ଼ ପିଠା ଏବେ ପ୍ରସ୍ତୁତ ହେଇଗଲା।
ପତ୍ରଟା ପୋଡ଼ିବା ହେଇଯିବ।